Welcome to my JR Kitchen. ଆଜି ଆମେ ବନାଇବା ଲୁଣି ମାଛର ତରକାରୀ। ସାଧା ମାଛର ତ ବନାଉଥିବେ, ତେବେ ଚାଲନ୍ତୁ ଦେଖିବା ଏହି ଲୁଣି ମାଛ। ମୁଁ ଏଠାରେ ପାଣିଆଖିଆ ମାଛ ନେଇଛି। ଏବେ ୟାକୁ ଭଲସେ ଧୋଇ ଏହାର କାତି ଗାଲି ଭଲସେ ଛଡ଼ାଇ ଦେବା। ଏବେ ଏହାକୁ ଭଲସେ ଧୋଇ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଓ ହଳଦୀ ପକାଇବା। ହଳଦୀ ପକାଇ ସାରିଲା ପରେ ଏବେ ଏହାକୁ ଭଲସେ ଗୋଳେଇ ଦେବା, ଯେପରି ମାଛ ସହ ହଳଦୀ ଲୁଣ ଭଲସେ ମିଶିଯିବ। ଏବେ ମସଲା ପ୍ରସ୍ତୁତ କରିବା। ମସଲା କରିବା ପୂର୍ବରୁ କାଇଣ୍ଡଲି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠାରେ ମୁଁ ମସଲା ଶିଳରେ ବାଟିଛି। ଏଥିପାଇଁ ଅଧା ଚାମଚ ସୋରିଷ, ଜିରା ଓ କିଛି ରସୁଣ ନେଇଛି। ତେଲ ଗରମ ହେଉଛି। ଏବେ ଏଥିରେ ଏହି ମାଛକୁ ପକାଇଦେବା। ପ୍ରଥମେ ମୁଁ 4 ଖଣ୍ଡ ମାଛ ପକାଉଛି। ସେ ଟିକେ ହେଇଗଲା ପରେ ଏବେ କଡ଼େଇରେ ଦେଖନ୍ତୁ, ତେଲ ଯେହେତୁ ଆମେ ପକାଇଛେ, ତେଲଟା ଗରମ ହେଲା ପରେ ମାଛ ପକାଉଛେ। ଏବେ ଚାରିପଟକୁ ଟିକେ କଡ଼େଇ ହଲେଇ ଦେଲେ ଯାହା ଚାରିଆଡ଼େ ହୋଇଯିବ। ଏବେ ଏ ମାଛକୁ ପକାଇଲାର 2 ମିନିଟ୍ ପରେ ବା 2-3 ମିନିଟ୍ ପରେ ଆମେ ତାକୁ ଓଲଟେଇବା, ନହେଲେ ମାଛ ଭାଙ୍ଗିବାର ବହୁତ ସମ୍ଭାବନା ଥାଏ। ଏବେ ମାଛକୁ ଆମେ ଆର ସାଇଡ଼କୁ ଓଲଟେଇ ଦେବା। ଦେଖନ୍ତୁ, ଏବେ ମାଛକୁ ଟିକେ ଓଲଟେଇ ଦେବା। ଏ ମାଛଟା ମୁଁ ପଛରେ ପକାଇଥିଲି, ତେଣୁ ଏଥିରେ ଆଗ ଟିକେ ତେଲ ଦେଇଦେବା। କିଛି ସମୟ ତେଲ ଦେଲା ପରେ ତାହା ବି ଭଲସେ ଉଠିଯିବ। ଏବେ ଆଉ ବାକି ଥିବା ମାଛ ଏବେ ଏଥିରେ ସାଇଡ଼ରେ ପକାଇଦେବା। ମୁଁ ଏଥିରେ ମାଛକୁ 2 ଖଣ୍ଡ କରିଛି। ଚାହିଁଲେ ଅଧିକ ଖଣ୍ଡ କରିପାରିବା, କିନ୍ତୁ ମୁଁ ଏଠାରେ ଦୁଇ ଦୁଇ ଖଣ୍ଡ ହିଁ କରିଛି। ଗୋଟିଏ ମାଛ 2 ଖଣ୍ଡ କରିଛି। ଏବେ ମାଛକୁ ଭଲସେ ଭାଜିଦେବା। ଚାରିପଟକୁ କଡ଼େଇ ଅଣେଇ ଦେବା, ଯେପରି ଚାରିପଟେ ତେଲ ଟିକେ ଟିକେ ବାଜିଯିବ, ମାଛରେ ତେଲ ଆରାମସେ ବାଜିବ। ଏବେ ଦେଖନ୍ତୁ, ମାଛ ଅଲମୋଷ୍ଟ ଆମର ଭଜା ହେଇଗଲାଣି। ଏବେ ଭଜାକୁ ଆମେ କାଢ଼ିଦେବା। ସବୁବେଳେ ମାଛ ଭାଜିଲା ବେଳେ ତେଲଟାକୁ ଭଲସେ ଗରମ କରିସାରିଲା ପରେ ଆମେ ମାଛ ପକାଇବା, ତାପରେ କମେଇ ଦେବା। ଏବେ ଆମେ ମାଛ କାଢ଼ିଦେଲେ। ଏବେ ମସଲା କରିବା। ବାଟିଥିବା ମସଲାକୁ ଏବେ ବଚିଥିବା ତେଲରେ ମସଲା ପକାଉଛି। ସୋରିଷ ଅଧା ଚାମଚ, ଜିରା 1 ଚାମଚ ଆଉ ରସୁଣ 7-8 କୋଲା। ଏବେ ସବୁକୁ ଭଲସେ ବାଟି ଦେଇଛି ଶିଳରେ। ଏବେ ଏହା ମସଲାକୁ ଅଳ୍ପ ଭାଜିବା, ବେଶୀ ଭାଜିବା ନାହିଁ। ବେଶୀ ଭାଜିଲେ ତାହା ଯେହେତୁ ସୋରିଷ ପକାଇଛେ ତାହା ଟିକେ ପିତା ଲାଗିବ, ସେଥିପାଇଁ ଅଳ୍ପ ଭାଜିଲା ପରେ ମୁଁ ଏଠାରେ ସିଝା ଆଳୁର ବ୍ୟବହାର କରିଛି। ଚାହିଁଲେ ଆଳୁକୁ ଭାଜିକି ପକାଇ ପାରିବେ, ନହେଲେ କଞ୍ଚା ଆଳୁ ବି ପକାଇ ପାରିବେ। ମୁଁ ଏଠାରେ ଅଳ୍ପ ସିଝା ଆଳୁ ପକାଇଛି, ମାନେ ଆଳୁଟା ଅଧା ସିଝିଛି। ଆଳୁ ଆଉ ମସଲା ଟିକେ କଷି ହେଇଗଲା ପରେ ଏବେ ଏଥିରେ ଟମାଟୋ ଖଣ୍ଡ ପକାଇବା। ଏବେ ଏହାକୁ ଭଲସେ ଗୋଳେଇ ଦେବା। ଭଲସେ ଗୋଳାଇ ଦେଲା ପରେ ଆମେ ମାଛରେ ଅଲରେଡ଼ି ହଳଦୀ ଲୁଣ ପକାଇଛେ, ତେଣୁ ଏହା ତରକାରୀରେ ପାଣି, ଆଳୁ ଆଉ ଟମାଟୋକୁ ଦେଖିକି ହଳଦୀ ଲୁଣ ପକାଇବା।
ଆମେ ଯେଉଁ ଅନୁସାରେ ପାଣି ରଖିବା, ଯେତିକି ପାଣି ରଖିବା ସେଇ ଅନୁସାରେ ହଳଦୀ ଆଉ ଲୁଣ ପକାଇବା। ଏବେ ସବୁକୁ ଭଲସେ ମିଶାଇ ଦେବା। ସୋରିଷ ମସଲା ହେଲେ ବି ଯଦି ଆପଣ ଆଳୁ ଟମାଟୋ ସହ କଷୁଛନ୍ତି, ତାହେଲେ ତାହା କିଛି ବି ଖରାପ ହେବନି କି ତା ପିତା ଲାଗିବ ନାହିଁ। ଏବେ ଟିକେ କଷି ସାରିଲା ପରେ ଏବେ ଏଥିରେ ହାଲକା ଗରମ ପାଣି ଦେବା ବା ଉଷୁମ ପାଣି ଦେଲେ ମଧ୍ୟ ଚଳିବ। ଯେହେତୁ ଚୁଲିରେ ଆମେ କରୁଛେ, ତେଣୁ ପାଣିଟା ଜଲ୍ଦି ମରିଥାଏ, ସେଥିପାଇଁ ମୁଁ ଏଥିରେ ଟିକେ ଅଧିକ ପାଣିର ବ୍ୟବହାର କରୁଛି। ଏବେ ଜାଳ ଆଉ ଟିକେ ଅଧିକ ଦେଇଦେବା, ଯେପରି ଏହା ଜଲ୍ଦି ଫୁଟିବ। ଚେକ୍ କରିବେ ଯେପର୍ଯ୍ୟନ୍ତ ଝୋଳ ମରିବା ସହିତ ଯେପରି ଆଳୁ ଭଲସେ ସିଝି ଯାଇଥିବ। ଏବେ ଏଥିରେ ମାଛ ପକାଇଦେବା। ମାଛ ପକାଇ ବେଶୀ ସମୟ ଫୁଟାଇବା କିଛି ବି ଦରକାର ନାହିଁ। ଆପଣ ଜଷ୍ଟ ମାଛ ପକାଇବେ, ଗୋଟେ ମିନିଟ୍ ଫୁଟାଇଲା ପରେ ତାକୁ ଓହ୍ଲାଇ ଦେବେ। ମାଛ ପକାଇଲା ପରେ ଏବେ ଆମେ ଏଥିରେ ଲାଷ୍ଟରେ କିଛି ଧନିଆ ପତ୍ର ପକାଇବା। ଏବେ ସବୁକୁ ଟିକେ ଟିକେ ଦାବିଦେବା, ଯେମିତି ପାଣି ସବୁ ବାଜିଯିବ। ବାସ୍, ପ୍ରସ୍ତୁତ ହୋଇଗଲା ଆମର ପାଣିଆଖିଆ ମାଛ ତରକାରି। ଚାହିଁଲେ ଏଥିରେ ଗୋଟେ ଆମ୍ବୁଲ କିମ୍ବା ତେନ୍ତୁଳି ପକାଇ ପାରିବେ, ଏହା ଆହୁରି ଅଧିକ ସ୍ୱାଦ ଲାଗିବ। ଏଠାରେ ମୁଁ ଲଙ୍କାର ବ୍ୟବହାର କରିନାହିଁ, ଯଦି ଲଙ୍କା ପସନ୍ଦ ଲଙ୍କାର ବ୍ୟବହାର ମଧ୍ୟ କରିପାରିବେ। ମୁଁ ଏଥିରେ ଗୋଟିଏ ଛୋଟ ଲଙ୍କା ବ୍ୟବହାର କରିଛି। ଏବେ ୟାକୁ ଆମେ ଚୁଲି ସାଇଡ଼କୁ କାଢ଼ିଦେବା। ଏବେ ମୁଁ ଏହାକୁ ବାଢ଼ିକି ଦେଖାଉଛି। ପ୍ରସ୍ତୁତ ହେଇଗଲା ଆମର ପାଣିଆଖିଆ ମାଛ ତରକାରି। ଘରେ ନିଶ୍ଚିନ୍ତ ବନାଇବେ, କେମିତି ଲାଗୁଛି କାଇଣ୍ଡଲି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଟମାଟୋ ଏଠାରେ ଖଣ୍ଡର ବ୍ୟବହାର କରିଥିଲି, ଚାହିଁଲେ ଟମାଟୋ ବାଟିକି ଦେଲେ ଗ୍ରେଭିଟା, ତରକାରୀର ଗ୍ରେଭିଟା ଆହୁରି ବହଳିଆ ହେବ। କାଇଣ୍ଡଲି ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।